ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ ଆଉ ଆମର ଏଠି ନିଶ୍ଚିତ ଦେଖା ହବ।
ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ସିନେମା I love you 2ର teaser. ଏହି ଗଣେଶ ପୂଜା ଅବସରରେ ସିନେମାଟି ହେବାକୁ ଯାଉଛି ରିଲିଜ୍। ଲଭ୍, ରୋମାଣ୍ଟିକ୍, ଆକ୍ସନ୍ ସିକ୍ୱେନ୍ସରେ ଭରା ଏହି ସିନେମାଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଟିଜର ଅନୁଯାୟୀ ଆଦିତ୍ୟଙ୍କର ନାଁ ରହିଛି ସଞ୍ଜୟ ଏବଂ ଅପ୍ସରାଙ୍କର ନାଁ ରହିଛି ଗୀତା। ସଞ୍ଜୟ ଜଣେ ଭଲ ଗିଟାରିଷ୍ଟ ହେବା ସହ ଭଲ ଗୀତ ମଧ୍ୟ ଗାଆନ୍ତି। କାଶ୍ମୀରରେ ଜଣେ ସୁନ୍ଦରୀ ଝିଅ ଗୀତା ସହ ଦେଖାହେଲା ପରେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଇଯାଏ। ସଞ୍ଜୟର ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି। ଅଭିନେତ୍ରୀ ମିତାଲି ଏହି କ୍ୟାରେକ୍ଟରଟିକୁ ନିଭେଇଛନ୍ତି। ପୁଣି ସଞ୍ଜୟର ଭେଣେଇ ଭାବରେ ଅଭିନେତା ସୁନୀଲ କୁମାର ନଜର ଆସୁଛନ୍ତି। ସିନେମାରେ ବବି ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, କମେଡି କିଙ୍ଗ ଶାନ୍ତୁ ପ୍ରମୁଖ ଅଭିନୟ କରିଛନ୍ତି। ଆଦିତ୍ୟଙ୍କର ପ୍ରଥମ ସିନେମା, ପୁଣି ରହିଛି ସିନେମାରେ ଜବରଦସ୍ତ ଫାଇଟର ସିକ୍ୱେନ୍ସ। ଦେଖିବା ପାଇଁ ମଧ୍ୟ ଅନୁଭବଙ୍କ ପରି ସୁନ୍ଦର ଏବଂ କ୍ୟୁଟ୍ ଅଛନ୍ତି ଆଦିତ୍ୟ। ସିନେମାର ସୁଟିଂ ପ୍ରାୟ କାଶ୍ମୀରରେ ହେଇଛି। କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ସିନେମାର ସୁନ୍ଦରତାଟିକୁ ଆହୁରି ବଢ଼େଇ ଦେବ। ନବାଗତ ନାୟକ ଆଦିତ୍ୟଙ୍କର ଏଣ୍ଟ୍ରି ଟିକେ ୟୁନିକ୍ ରହିଛି। ଫାର୍ଷ୍ଟ ଟାଇମ୍ ଓଲିଉଡ଼ରେ ଡେବ୍ୟୁ କରିଛନ୍ତି, ପୁଣି ଗୋଟିଏ ଆକ୍ସନ୍ ଲଭର ବୟ ଭାବରେ। ଦେଖିବା ପାଇଁ ମଧ୍ୟ ଖୁବ୍ କ୍ୟୁଟ୍ ଲାଗୁଛନ୍ତି। ଅପ୍ସରା ରାନୀଙ୍କୁ ତ ଆପଣମାନେ ଆଗରୁ ଭଲ ଭାବରେ ଜାଣିଥିବେ। ଏହା ହେଲା ତାଙ୍କର ଦ୍ୱିତୀୟ ସିନେମା। ସେହିପରି ଏହି ସିନେମାର ଗୀତ ଗୁଡ଼ିକ ରିମେକ୍ ହେଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ସିନେମାର ସ୍କ୍ରିନ୍ ପ୍ଲେ ଏବଂ ଭିଜୁଆଲାଇଜେସନ୍ ବହୁତ ବଢ଼ିଆ ହେଇଛି। ଏମିତିରେ ବି କାଶ୍ମୀର ଏକ ସୁନ୍ଦର ସ୍ଥାନଟି, ଯେହେତୁ ସେଇଠି ସୁଟ୍ ହେଇଛି, ମାନେ ସିନ୍ ଗୁଡ଼ିକ ତ ଭଲ ଲାଗିବ ହିଁ ନିଶ୍ଚିତ ଭାବରେ। କାହାଣୀ ଏବଂ ପ୍ରଯୋଜନା ଦାୟିତ୍ୱରେ ଟୁଟୁ ନାୟକ ଥିଲାବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ନୂଆ କଳାକାର, ନୂଆ କାହାଣୀ, ନୂଆ ଟେକ୍ନିକ୍ରେ ହେଇଛି ସିନେମାର ସୁଟିଂ। 2004ରେ ରିଲିଜ୍ ହେଇଥିଲା I love you cinema, ଯେଉଁଥିପାଇଁ କି ଅନୁଭବ ରାତାରାତି ସୁପରଷ୍ଟାର ହେଇଯାଇଥିଲେ। ତ ତାର ସିକ୍ୱେଲକୁ ନେଇ ଏବେ I love you 2 release ହେବାକୁ ଯାଉଛି ଏହି ଗଣେଶ ପୂଜା ଉପଲକ୍ଷେ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଆଦିତ୍ୟ ମହାପାତ୍ର। ତାହେଲେ ଏହି ସିନେମା ମାଧ୍ୟମରେ ଅନୁଭବଙ୍କ ପରି ଆଦିତ୍ୟ ସୁପରଷ୍ଟାର ହେଇପାରିବେ? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।